ବଢ଼ାଉଛି କ୍ୟାନ୍ସର ହସ୍ପିଟାଲ। ଗତକାଲି 38ଟି ପଜିଟିଭ କେସ୍ ଚିହ୍ନଟ ହେବା ପରେ କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ ପାଇଁ ବସ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରୋଗୀମାନେ କୋଭିଡ ହସ୍ପିଟାଲ ଯିବାକୁ ରାଜି ହୋଇନଥିଲେ। ଡାକ୍ତରଖାନା ପରିସରରେ ଉତ୍ତେଜନା ଆରମ୍ଭ କରିଦେଇଥିଲେ। ଆମେ ଯିବୁନି ଓ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁଇଁବୁ ବୋଲି କହି ବସ୍ରୁ ବାହାରି ଆସିଥିଲେ। ଫଳରେ ବସ୍ ଡ୍ରାଇଭର ଓ ଜଣେ କର୍ମଚାରୀ ଏହି ଘଟଣାକୁ ଦେଖି ସମ୍ପୂର୍ଣ୍ଣ ଡରି ଯାଇଥିଲେ। କିଛି ସମୟ ବୁଝାସୁଝା କରିବା ପରେ ସମସ୍ତେ ରାଜି ହୋଇ କୋଭିଡ ଡାକ୍ତରଖାନା ଯାଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣର ମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଧୀରେ ଧୀରେ ରାଜ୍ୟର କରୋନା ଯୋଦ୍ଧା ମଧ୍ୟ ସଂକ୍ରମିତ ହେଲେଣି। କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ଡାକ୍ତରଖାନାରୁ ଲଗାତାର 10 ଦିନ ଧରି କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏହା ସରକାରଙ୍କର ଚିନ୍ତା ଆହୁରି ବଢ଼ାଇଛି। ଏପରି ସ୍ଥଳରେ ନିଜେ ସଚେତନ ହେଲେ ହିଁ ରୋଗକୁ ହରାଇ ପାରିବା।
ଦେଖନ୍ତୁ, ଇଏ ହେଉଛି ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟର ପରିସର, ଯେଉଁଠି କୋଭିଡ଼-19 ପଜିଟିଭ୍ ଆଜି ବାହାରିଛନ୍ତି 38। ତାଙ୍କୁ ଯେତେବେଳେ ନିଆଯାଉଛି କୋଭିଡ଼-19 ହସ୍ପିଟାଲକୁ, ଏ ଯେଉଁ ରେଡ଼୍ କଲର୍ ଗଞ୍ଜି ପିନ୍ଧିଛନ୍ତି, ସେମାନେ କହୁଛନ୍ତି ଆମେ ଯିବୁନୁ, ଆମେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଛୁଇଁବୁ। ସେ ଦୌଡ଼ି ଦୌଡ଼ି ଆସୁଛନ୍ତି, କହୁଛନ୍ତି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଛୁଅଁ। ଏଠି ଗଣ୍ଡଗୋଳ କରୁଛନ୍ତି, ସବୁ ପଜିଟିଭ୍ ବାହାରି ଯାଉଛନ୍ତି। ବସ୍ ବାହାରେ ଗଣ୍ଡଗୋଳ କରୁଛନ୍ତି, କହୁଛନ୍ତି ଆମେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଛୁଇଁବୁ। ଯେହେତୁ ସେ ବସ୍ର ଯେଉଁ ଡ୍ରାଇଭର ଥିଲେ, ସେମାନେ ପିପିଇ କିଟ୍ ପିନ୍ଧି ସେମାନେ ଅଲରେଡ଼ି ଫେରାର ହେଇଗଲେଣି। ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଛୁଇଁବା ପାଇଁ ଧମକଉଛନ୍ତି। ସେଠି କୌଣସି କର୍ତ୍ତୃପକ୍ଷ ନାହାନ୍ତି, ମେଡ଼ିକାଲ କୌଣସି କର୍ତ୍ତୃପକ୍ଷ ସେ ଜାଗାରେ ନାହାନ୍ତି। ସମସ୍ତେ ଦୌଡ଼ା ଦୌଡ଼ି ପଳେଇଗଲେଣି। ଏଇଭଳି ସେମାନେ ଉତ୍ତାପ କରୁଛନ୍ତି, ଦେଖିଯାଆନ୍ତୁ ଖାଲି। ଏମାନେ ସମସ୍ତେ corona positive. They are all are corona positive. Corona positive, ତାଙ୍କୁ ସମସ୍ତଙ୍କୁ ଛୁଇଁବା ପାଇଁ ସେ ଧମକେଇଲେଣି, କହୁଛନ୍ତି ସବୁ ୱାର୍ଡ଼କୁ ବୁଲି ବୁଲି ଛୁଅଁ। ଯାହା ଗାଡ଼ିରେ ବସିଥିଲେ ସମସ୍ତେ ଧୀରେ ଧୀରେ ବାହାରିଗଲେଣି। ଗାଡ଼ିରେ କେହି ବସିନାହାନ୍ତି, ସମସ୍ତେ ବାହାରିଗଲେଣି। ଇରେ ଭାଇ!
ଆସନ୍ତୁ ଜାଣିବା। କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଜୁନ୍ 24 ତାରିଖରେ ପ୍ରଥମ ରୋଗୀ କରୋନା ଚିହ୍ନଟ ହୋଇଥିଲେ। ତାପରେ ଆଉ 3 ଦିନ ଛାଡ଼ି ଜୁନ୍ 28 ତାରିଖରେ 2 ଜଣ ନର୍ସ କରୋନାରେ ଚିହ୍ନଟ ହୋଇଥିଲେ। ଜୁନ୍ 29ରେ 4 ଜଣ ରୋଗୀ, ଜଣେ ଆଟେଣ୍ଡାଣ୍ଟ, ଜଣେ ଆହାର ସେଣ୍ଟରର ଷ୍ଟାଫଙ୍କ ସମେତ ମୋଟ 6 ଜଣ ଚିହ୍ନଟ ହୋଇଥିଲେ। ଜୁଲାଇ 2ରେ 55ଟି କେସ୍, ସେଥିମଧ୍ୟରୁ 18 ଜଣ ପେସେଣ୍ଟ, ଆଟେଣ୍ଡାଣ୍ଟ ଓ ଜଣେ ଷ୍ଟାଫ୍ ନର୍ସ। ଜୁଲାଇ 3ରେ 5 ଜଣ, ଜୁଲାଇ 4ରେ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କରୋନା ପରି ମାରାତ୍ମକ ରୋଗ ପାଇଁ ନିଜ ମାନସିକତାକୁ ଉନ୍ନତ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଏପରି କାର୍ଯ୍ୟ କରିବା ଦ୍ୱାରା ରାଜ୍ୟର ଅବସ୍ଥା କ'ଣ ହେବ, ଏହା ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।